ଯାତ୍ରାକୁ ଉଦ୍ଘାଟନ କରି ମୁଁ ବିଶେଷ ଭାବେ ଆନନ୍ଦିତ। ଆମର ନୌବାଣିଜ୍ୟ, ଆମର ଐତିହ୍ୟ, ପରମ୍ପରା, କଳା ଏବଂ ସଂସ୍କୃତିକୁ ସମୃଦ୍ଧ କରିଛି ଏହି ଐତିହାସିକ ବାଲିଯାତ୍ରା। ଏବଂ ଆମ ଅତୀତରେ ଓଡ଼ିଶାରେ ନୌ ବାଣିଜ୍ୟର କେମିତି ବିଭିନ୍ନ ଦେଶମାନଙ୍କରେ କ୍ଷତି ଥିଲା, ତାକୁ ପୁନର୍ଜୀବିତ କରିବା ପାଇଁ ଏବଂ ଆମ ରାଜ୍ୟରେ ଉତ୍ପାଦିତ ହେଉଥିବା ବିଭିନ୍ନ ସାମଗ୍ରୀର ଉପଯୁକ୍ତ ବିକ୍ରିବଟା ପାଇଁ ଏ ଏକ ଉତ୍ତମ ପରିବେଶ ସୃଷ୍ଟି କରିଛି। ଏବଂ ଏ କଟକ ସହର ହେଉଛି ଭାଇଚାରାର ସହର। ସମସ୍ତଙ୍କ ଭିତରେ ଏକ ଭାଇଚାରା ସୃଷ୍ଟି କରିବା ପାଇଁ ଏ ବାଲିଯାତ୍ରା ନିଶ୍ଚିତ ଭାବେ ଏକ ସୁଯୋଗ ସୃଷ୍ଟି କରିଛି। ମୁଁ ଏହି ବାଲିଯାତ୍ରାର ସମ୍ପୂର୍ଣ୍ଣ ସଫଳତା କାମନା କରୁଛି ଏବଂ ଓଡ଼ିଶା ଅର୍ଥନୈତିକ ଅଭିବୃଦ୍ଧିରେ ବାଲିଯାତ୍ରା ସହଯୋଗ କରିବ, ଏ ଆଶା ଓ ବିଶ୍ୱାସ ମୋର ଅଛି। ତେଣୁ ସମସ୍ତ ଆୟୋଜକମାନଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଇ।
ପରମ୍ପରାର ଅନ୍ୟ ନାମ ବାଲିଯାତ୍ରା, ସାର୍, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଅତୀତରେ ମୁଁ ଅତିଥି ନୁହଁ, ଦର୍ଶକ ଭାବରେ ଆସୁଥିଲି, କିନ୍ତୁ ଆଜି ଅତିଥି ଭାବରେ ଆସି ଦେଖିଲି ବହୁ ଗୁଣରେ ବାଲିଯାତ୍ରାର କଳେବର ବୃଦ୍ଧି ପାଇଛି ଏବଂ ଇଏ ଏକ ଶୁଭ ସୂଚନା। ମୁଁ ଆଶା କରିବି ପ୍ରତ୍ୟେକ ବର୍ଷ ଆହୁରି ଉନ୍ନତ ଧରଣର ଏ ବାଲିଯାତ୍ରା ଅନୁଷ୍ଠିତ ହେବ ଏବଂ ଆମର ଐତିହ୍ୟ, ଆମର ବାଣିଜ୍ୟ, ଆମର କଳା ଏବଂ ସଂସ୍କୃତିକୁ ଆହୁରି ସମୃଦ୍ଧ କରିବାରେ ଇଏ ସହାୟକ ହେବ।
ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ କରିବା ପାଇଁ
ନିଶ୍ଚିତ ଭାବେ ଆଜି ଏଇ ଅବସରରେ ଜାତୀୟ ମାନ୍ୟତା ପ୍ରଦାନ ପାଇଁ ବିଭିନ୍ନ ପ୍ରତିନିଧି ସେ କଥା ଉଠେଇଛନ୍ତି। ଅଛନ୍ତି ଆମର ଏଇଠି ଦୁଇ ଜଣ ସାଂସଦ, କଟକର ମାନ୍ୟବର ସାଂସଦ, ବରିଷ୍ଠ ସାଂସଦ ଶ୍ରୀଯୁକ୍ତ ଭର୍ତୃହରୀ ମହତାବ ଏବଂ ଆମର ଜଗତସିଂହପୁରର ସାଂସଦ ମହୋଦୟା ଡକ୍ଟର ରାଜଶ୍ରୀ ମଲ୍ଲିକ। ସେଇମାନେ ଲୋକସଭାରେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଏ ଦାବିକୁ ଉପସ୍ଥାପିତ କରିବେ। ମୁଁ ଆଶା କରୁଛି ଆଗାମୀ ଦିନରେ ନିଶ୍ଚିତ ଭାବେ ଏ ଦାବି ପୂରଣ ହେବ।